ଡକ୍ଟର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରେ ଜଣେ ତୁଙ୍ଗ ନେତା ହିସାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର କାମ ଆରମ୍ଭ କରୁଥିଲା, ଯେତେବେଳେ ଦଳ ଗୋଟାଏ ଛୋଟ ଯୁବକ ଶିଶୁ ଭଳିଆ କାମ କରୁଥିଲା, ସେ ସମୟରେ ସେ ନେତୃତ୍ୱ ନେଉଥିଲେ। ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ନେବା, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସଭାପତି ହେବା, ବାରମ୍ବାର ସଭାପତି ହେବା ଏବଂ ସାରା ଓଡ଼ିଶାକୁ ପ୍ରତି ଜିଲ୍ଲାକୁ ତାଙ୍କର ଯେଉଁ ଗସ୍ତ ରହୁଥିଲା, ସଂଗଠନର ଢାଞ୍ଚାକୁ ଭାରତୀୟ ଜନତା ପାର୍ଟିର ତଳ ସ୍ତରକୁ ପହଞ୍ଚେଇବା, ଏ ଯେଉଁ ତାଙ୍କର ସ୍ପଷ୍ଟ ନୀତି ଥିଲା, ବହୁତ ପରିଶ୍ରମ କରୁଥିଲେ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ସାଂଗଠନିକ ଢାଞ୍ଚାକୁ ବଢ଼ାଇବା ସହିତ ସେ ଯେଉଁ ଗତି ଦେଲେ, ଆଜି ସମୟ ଆସିଲା ସେ ଗତି ଆଉ ରୋକି ନାହିଁ। ଆଉ ସେ ଗତି ଆଜି ବହୁତ ସ୍ପିଡ ହେଇକରି ଆଜି ସରକାର ବନେଇବାରେ ମଧ୍ୟ ସକ୍ଷମ ହେଲା। ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି 2024ରେ ଯେଉଁ ସାଧାରଣ ନିର୍ବାଚନ ହେଲା, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକୁଟିଆ ଆଜି ସରକାର ବହୁମତ ନେଇକରି ସରକାର ଗଠନ କରିବାରେ ସକ୍ଷମ ହେଲା। ନିଶ୍ଚିତ ଭାବରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ତିଆରି କରିଥିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସଂଗଠନରେ ଗତି ଦେଇଥିଲେ, ସେମାନଙ୍କ ଭିତରେ ମୁଁ ତ ନିଶ୍ଚିତ ଭାବରେ କହିବି ତାଙ୍କର ଶ୍ରେଷ୍ଠତ୍ୱ ଥିଲା ଏଥିରେ, ତାଙ୍କର ନେତୃତ୍ୱ ଏବଂ ତାଙ୍କ ନେତୃତ୍ୱ ବଳରେ ସେ ଯେଉଁ ଶ୍ରେଷ୍ଠତ୍ୱ ଦେଇଥିଲେ, ଗତି ଦେଇଥିଲେ, ଆଉ ଧୀରେ ଧୀରେ ପାର୍ଟି ଆଜି ସର୍ବବ୍ୟାପୀ ସର୍ବସ୍ପର୍ଶୀ ହେଇ ଆଜି ପ୍ରତି ଜିଲ୍ଲାରେ ଏବଂ ଆଜି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜୋନରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବୁଥ ତକ୍ ଆଜି ସଂଗଠନର ଯେଭଳି ଭାବରେ ଆଜି ସ୍ଥିତି ଆଜି ତିଆରି ହେଇଛି, ଆଜି ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କୁ ସିଧାସଳଖ ଭାବରେ ମାନେ ଆପଣଙ୍କର ବିକଶିତ ଭାରତରେ ଯୋଡ଼ିବା ପାଇଁ ଓଡ଼ିଶାର ସମୃଦ୍ଧ ଓଡ଼ିଶାକୁ ନେଇକରି 2036 ଏବଂ 2047କୁ ଆଧାର କରିକରି ଯେଉଁ ଆଜି ଆମେ ଯୋଜନା କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ବିକଶିତ ଭାରତ ବନିବ, ଭାରତ ବିଶ୍ୱଗୁରୁ ବନିବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଠି ଓଡ଼ିଶା ମଧ୍ୟ ନିଶ୍ଚିତ ଭାବରେ ଭାରତ ବର୍ଷର ଶ୍ରେଷ୍ଠ 5ଟି ରାଜ୍ୟ ମଧ୍ୟରେ ସ୍ଥାନିତ ହେବ। ଆଉ ସେଇ ଆଧାରରେ ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ନିଶ୍ଚିତ ଭାବରେ ଯାହା ମୋଦିଜୀଙ୍କ ତାଙ୍କର ବଚନ ଅଛି ଯେ ଇଏ ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା ଏବଂ ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ଆଜି ଏଇ ଯେଉଁ ଆଜି ଆମେ କହିପାରୁଛୁ ଏବଂ ଆଜି ଲୋକଙ୍କୁ ସେବା ଦେବା ପାଇଁ ଆଜି ଆମେ ଆଗକୁ ଆସିକରି ଆମେ ଗୋଟିଏ ସ୍ପିଡରେ ଆଜି ଯାଉଛୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଲୋକମାନଙ୍କୁ କିଭଳି ଭାବରେ ଆମେ ସେଥିରେ ସାମିଲ କରିକରି ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ଷ୍ଟ୍ରଙ୍ଗ ହେବେ, ସେ ଦୃଷ୍ଟିକୋଣରୁ ଆଜି ଆମକୁ ଯେ ଶକ୍ତି ମିଳିଲା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଆଜି ଛିଡ଼ା ହେଇଛି ଏବଂ ତାହାର ଶ୍ରେଷ୍ଠତ୍ୱ ନେତୃତ୍ୱ ଯେଉଁ ଦେଉଥିବା ଆମର ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସେ ନିଶ୍ଚିତ ଭାବରେ ତାଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ଥିବା କାରଣରୁ ଆଜି ଆମେ ଏ ସ୍ତରକୁ ପହଞ୍ଚି ପାରିଛୁ। ଆଉ ତାଙ୍କର ଏ ସଂଗଠନର ଯେଉଁ ଜୋଶ ଆମକୁ ଯାହା ଦେଇଥିଲେ, ତାହା ଆଗାମୀ ଦିନରେ ମଧ୍ୟ ବଳବତ୍ତର ରହିବ।